ଏଥର ବିଗ୍ ବସ୍ ହୋଷ୍ଟ କରିବେନି ସଲମାନ। ଅଧିକ ଫି ନେଇ ହୋଇପାରନ୍ତି ଶୋରୁ ଆଉଟ୍। ଭାଇଜାନଙ୍କ ସ୍ଥାନ ନେଇପାରନ୍ତି ରୋହିତ ସେଟ୍ଟି। ବିଗ୍ ବସ୍ କହିଲା ମାନେ ଶୋର ହୋଷ୍ଟ ସଲମାନ ଖାନଙ୍କୁ ବୁଝାଏ। ସଲମାନଙ୍କ ବିନା ଏହି ଶୋର ଆଦୌ ଚାହିଦା ନଥାଏ। ଏହି କଣ୍ଟ୍ରୋଭର୍ସି ହାଉସ୍ ଆସିବା ପାଇଁ ଅଭିନେତାମାନେ ଯେତେ ତତ୍ପର ଥାନ୍ତି, ତାଠାରୁ ଅଧିକ ସଲମାନଙ୍କ ପାଇଁ ଏହି ଶୋକୁ ଆସିଥାନ୍ତି। ଦେଖିବାକୁ ଗଲେ ଶୋର ଟିଆରପି ମଧ୍ୟ ସଲମାନଙ୍କ ପାଇଁ ବହୁତ ବୃଦ୍ଧି ପାଉଛି, ଯାହାର ଫଳସ୍ୱରୂପ ସଲମାନ ତାଙ୍କର ଚାର୍ଜ ବଢ଼ାଇବା ପରେ ମଧ୍ୟ ତାଙ୍କୁ ଶୋରେ ରଖାଯିବା ସହିତ ତାଙ୍କର ସବୁ ଡିମାଣ୍ଡ ମଧ୍ୟ ପୂରା କରାଯାଉଛି। କିନ୍ତୁ ଚଳିତ ଥର ଯାହା ସୂଚନା ମିଳୁଛି, ସଲମାନ ବିଗ୍ ବସ୍ ହୋଷ୍ଟ କରିବେ ନାହିଁ। ତେବେ ତାଙ୍କ ସ୍ଥାନରେ ବଲିଉଡର ଜଣେ ଚଳଚ୍ଚିତ୍ର ନିର୍ମାତା ଏହି ଶୋକୁ ହୋଷ୍ଟ କରିବେ ବୋଲି ସୂଚନା ମିଳୁଛି। ତେବେ କିଏ ହୋଇପାରନ୍ତି, ତାହାକୁ ନେଇ ବର୍ତ୍ତମାନ ବହୁତ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଶୋକୁ ହୋଷ୍ଟ କରିପାରନ୍ତି ରୋହିତ ସେଟ୍ଟି। ଦେଖିବାକୁ ଗଲେ ବିଗ୍ ବସ୍ ଆଉ ଖତରୋ କେ ଖିଲାଡ଼ି ଏହି ଦୁଇଟି କଲର୍ସର ସବୁଠାରୁ ଲୋକପ୍ରିୟ ଶୋ। ଆଉ କିଛି ସିଜନ ହେବ ଖତରୋ କେ ଖିଲାଡ଼ିକୁ ରୋହିତ ସେଟ୍ଟି ହୋଷ୍ଟ କରୁଛନ୍ତି। ଏହା ସହିତ ଶୋର ଟିଆରପି ମଧ୍ୟ ଖୁବ୍ ବଢ଼ିଆ ରହିଛି। ଯଦି ସଲମାନ ବିଗ୍ ବସ୍ ଛାଡ଼ନ୍ତି, ତେବେ ଆଶା କରାଯାଉଛି ଏହି ସ୍ଥାନରେ ରୋହିତ ଶୋକୁ ହୋଷ୍ଟ କରିପାରିବେ। ବର୍ତ୍ତମାନ ରୋହିତଙ୍କ ନାମ ଖୁବ୍ ଚର୍ଚ୍ଚା ହେଉଛି। ତେବେ ସଲମାନ କାହିଁକି ଶୋ ଛାଡ଼ିବେ, ତାକୁ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ। କୁହାଯାଉଛି କି ସଲମାନ ଜାଣିଛନ୍ତି ଫ୍ୟାନ୍ସମାନେ ତାଙ୍କ କାରଣରୁ ଅଧିକ ବିଗ୍ ବସ୍ ଦେଖୁଛନ୍ତି, ସେଥିପାଇଁ ସେ ତାଙ୍କର ଫି ମଧ୍ୟ ବଢ଼ାଇବାରେ ଲାଗିଛନ୍ତି। ବର୍ତ୍ତମାନ ସଲମାନଙ୍କର ଏହି ଚାର୍ଜ ଶୋ ନିର୍ମାତାଙ୍କ ପାଇଁ ବହୁତ ଅଧିକ ସାବ୍ୟସ୍ତ ହୋଇଗଲା, ଯାହାଫଳରେ ସେ ତାଙ୍କର ଚାର୍ଜ ଅଧିକ ବଢ଼ାଇବାରେ କୁଣ୍ଠାବୋଧ କଲେ। ତେଣୁ ଏଥିରୁ ଆଶା କରାଯାଉଛି ନୂତନ ବିଗ୍ ବସ୍ ଏପିସୋଡରେ ସଲମାନଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। Bureau report, rising Odisha.